ମାଡ଼ି ଆସୁଛି ମହାବିପର୍ଯ୍ୟୟ। ଏଠି କିମ୍ବା ସେଠି ନୁହେଁ, ବିଶ୍ୱର ସବୁ ଭାଗ ପାଇଁ ଏହା ସତର୍କବାଣୀ ସୃଷ୍ଟି କଲାଣି। କେଉଁଠି ବନ୍ୟା ତ କେଉଁଠି ବାତ୍ୟା ଏବଂ କେଉଁଠି ଦୁର୍ଭିକ୍ଷ ଦେଖାଦେବ, ଏନେଇ ପ୍ରସ୍ତୁତ ରହିବା ଲାଗି ଜାତିସଂଘ ସତର୍କ କରାଇଛି। ଭାରତରେ ମଧ୍ୟ ଏହାର ଗୁରୁତର ପ୍ରଭାବ ପଡ଼ିବା ଆଶଙ୍କା କରାଯାଇଛି। ତେଣୁ ଓଡ଼ିଶା ଏଥିରୁ ବାଦ୍ ପଡ଼ିବ ବା କେମିତି? ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇସାରିଛି ଏଲନିନୋ। ମାଡ଼ି ଆସୁଛି ମହାବିପର୍ଯ୍ୟୟ। ତ୍ରାହି ତ୍ରାହି ଡାକିବେ ବିଶ୍ୱବାସୀ। କେଉଁଠି ମରୁଡ଼ି ପଡ଼ିବ ତ କେଉଁଠି ବନ୍ୟା ଭସାଇ ନେବ ଏବଂ ବରଫ ତରଳି ସମୁଦ୍ର କୂଳ ଲଙ୍ଘିବ। ଏନେଇ ଜାତିସଂଘ ସତର୍କ କରାଇ ଦେଇଛି। ଜୁନ୍ ମାସରେ ହାରାହାରି ତାପମାତ୍ରା ରେକର୍ଡ ଭାଙ୍ଗିଛି। ଜୁଲାଇ 3 ତାରିଖ ଥିଲା ବିଶ୍ୱର ଉତ୍ତପ୍ତ ଦିନ। ବିଶ୍ୱର ହାରାହାରି ତାପମାତ୍ରା 17.01 ଥିବାବେଳେ ପୁରା ଜୁନ୍ ମାସରେ ହାରାହାରି ତାପମାତ୍ରା ଏପର୍ଯ୍ୟନ୍ତ ସର୍ବାଧିକ। ଚୀନ, କାନାଡ଼ା, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଏବଂ ଆମେରିକାର ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଖାଦେଉଛି। ଏସବୁର କାରଣ ହେଉଛି ଏଲନିନୋ। ପ୍ରଶାନ୍ତ ମହାସାଗରରେ ଉପରିସ୍ଥ ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀ ଠାରୁ 1 ଡିଗ୍ରୀ ଅଧିକ ରହିଛି। ଏହାର ପ୍ରଭାବ ଅନୁଭୂତ ହୋଇସାରିଲାଣି। ଆଗକୁ କୃଷି ବଜାର ଦର ଉପରେ ଅଧିକ ପ୍ରଭାବ ପଡ଼ିବ। ଯଦି ଉତ୍ପାଦନ ପ୍ରଭାବିତ ହୁଏ, ତେବେ ସାଂଘାତିକ ଦର ବୃଦ୍ଧି ହେବ। ବିଶ୍ୱର ବିଭିନ୍ନ ସ୍ଥାନରେ ଏବେ ଜରୁରୀ ସାମଗ୍ରୀର ଦର ବୃଦ୍ଧି ଚିନ୍ତାଜନକ ଥିବାବେଳେ ଏଲନିନୋ ସଙ୍କଟ ସୃଷ୍ଟି କରିପାରେ। ତେଣୁ ଏଥିପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରିବାକୁ ଜାତିସଂଘ ଚେତାବନୀ ଦେଇଛି। ଭାରତରେ ଜୁନ୍ ମାସରେ ହାରାହାରିଠାରୁ 7% କମ୍ ବର୍ଷା ହୋଇଛି। ବିଦର୍ଭ ମରାଠୱାଡ଼ାଠାରେ 50% କମ୍ ବର୍ଷା ହୋଇଥିବା ବେଳେ ଓଡ଼ିଶାରେ 31% କମ୍ ବର୍ଷା ହୋଇଛି। ତେଣୁ ଏଭଳି ସ୍ଥିତିରେ ଆଗୁଆ ଯୋଜନା ପ୍ରସ୍ତୁତ କରିବା ଜରୁରୀ ହେଲାଣି। ଯେତେବେଳେ ପାଣିପାଗର ଗୁରୁତର ଅସାମାନ୍ୟତା ଦେଖାଦିଏ, ଏହା ସ୍ୱାସ୍ଥ୍ୟ ସମସ୍ୟା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୋହଲାଇ ଦେଇଥାଏ। ତେଣୁ ଏଭଳି ବିପର୍ଯ୍ୟୟର ମୁକାବିଲା ପାଇଁ ସାରା ଦେଶରେ ଆଗୁଆ ଯୋଜନାମାନ ପ୍ରସ୍ତୁତ କରିବା ଆବଶ୍ୟକ ହେଲାଣି। ଏବେ ଖାଲି ମରୁଡ଼ି, ବାତ୍ୟା, ବନ୍ୟା ନୁହେଁ, ଆପଣମାନେ ଦେଖିଥିବେ କି ଏବେ ଅଧିକ ପରିମାଣର ଦୁର୍ଘଟଣା ସବୁ ଘଟୁଛି। ଯେମିତିକି ଟ୍ରେନ୍ ଦୁର୍ଘଟଣା ହେଉ କିମ୍ବା ବସ୍ ଦୁର୍ଘଟଣା କିମ୍ବା କାର୍ ଦୁର୍ଘଟଣା ହେଉ, ସବୁ କ୍ଷେତ୍ରରେ ଦୁର୍ଘଟଣା ଘଟୁଛି ଏବଂ ହଜାର ହଜାର ଯାତ୍ରୀଙ୍କର ଜୀବନ ଯାଉଛି। ଏଇଭଳି ଭାବରେ ମହାବିପର୍ଯ୍ୟୟ ଆଗକୁ ମାଡ଼ି ଆସୁଛି। ଏଇ ମୁଣ୍ଡରୁ ଯଦି ଆପଣମାନେ ସତର୍କ ନ ହେବେ, ତାହେଲେ ଆଗକୁ ମହାବିପର୍ଯ୍ୟୟ ଦେଖିବାର ଆପଣମାନଙ୍କୁ ନିହାତି ଭାବେ କେହି ଅଟକେଇ ପାରିବେ ନାହିଁ। ଆଶା କରୁଛି ଏଇ ପୋଷ୍ଟଟି ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ସତର୍କ ହେବେ। ଯଦି ପୋଷ୍ଟଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇବେ ଆଗକୁ ଆସୁଥିବା ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।